ମାନେ ମୁଁ ଆସିଥିଲି ଅଂଶୁପା, ହେଲା। ଆମ ଅଂଶୁପା ଭିତରେ ଗୋଟେ ଖଣ୍ଡଗିରି ଅଛି ଯାହା
ଆମ ଟୋକା ବାଡ଼ି ତ ବାଡ଼ି ବାଡ଼ି ତ।
ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆପଣଙ୍କ ଦାଦା ପୁଅ ଭାଇ ଚିଙ୍କୁ, ନା ନାଇଁ, ମିଷ୍ଟର ଚିଙ୍କୁ, ସେ ସାଇଡ଼୍ରେ ବ୍ରାକେଟ୍ରେ ମିଷ୍ଟର ଚିଙ୍କୁ। ତ ଆଜି ମୁଁ ଆସିଅଛି ଆମର କେଉଁଠିକି, ଚାଲ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଅଛି ଆମର ଅଂଶୁପା। ଆଜି ଚିଙ୍କୁ ଆଣ୍ଡ ରିଙ୍କୁ ଏକ୍ସପ୍ରେସ୍ ଦୁଇ ଜଣ ଯାକ ଆମେ ଆସିଛୁ ଅଂଶୁପା। ଶଳା ଆମ୍ବ ବଡ଼ ବଡ଼ ହେଇଛି, ଖାଇବାକୁ ଇଚ୍ଛା ହେଉଛି, ଖାଇ ହେବନି। ଚାଲ ଯିବା ଅଂଶୁପା ବୁଲିବା। ଏଇ ଦେଖ।
So hello guys, welcome to our new vlog. So today, ଆବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଂଶୁପା ଭିତରେ ଏଣ୍ଟ୍ରି। ସୋ ଅଂଶୁପା ସେପଟ ହେଲାଣି ଲେକ୍। ଆମେ ଲେକ୍ର ପାର୍କ ପିକନିକ୍ ସ୍ପଟ୍ ଆଉ ସିଙ୍ଗଡ଼ା ସମୋସେ ରିଙ୍କୁର 1500 ଟଙ୍କା ମାଲ ଏଇଟା। ମୁଁ ଖାଇବି, ମୁଁ ଖାଇବିନି।
ସାଧା ବାରରେ ପଡ଼ା।
ଏମିତି କିଛି ଅଛି ହେଲା। ପାର୍କ ଫାର୍କ ବୁଲିବାକୁ ଇଚ୍ଛା ଅଛି, ତାହେଲେ ଆଗ ୱାଚ୍ ଟାୱାର ଯିବା। ସିଆଡ଼େ କୁଆଡ଼େ ଯାଉଛୁ? ଯିବା ୱାଚ୍ ଟାୱାର। ଏ ଶଳା ଅଂଶୁପାର କ'ଣ ନା ଆମ୍ବ ଗଛ ରହିଛି, ତାକୁ ଘୋଡ଼େଇଛନ୍ତି। ଦେଖୁନ କେଡ଼େ କେଟା ନା ଆମ୍ବ ହେଇଛି ଲୋ ମା। ଗଣ୍ଡୁରିଟା। ତ ଫ୍ରେଣ୍ଡ, ଚାଲ ଯିବା first of all watch tower. ସେଠି କିଛିଟା ରିଲ୍ସ ଫିଲ୍ସ କରିବା। ରିଙ୍କୁ ଆଣ୍ଡ ମୁଁ ଦୁଇ ଭାଇ ଯାକ ଆଇଛୁ ବୁଲିବୁ ୱାଚ୍ ଟାୱାର। ତଳକୁ ଯାଇଥାନ୍ତୁ, ଟିକେ ବୋଟିଂ କରିବାକୁ ଇଚ୍ଛା ନାହିଁ। ୱାଚ୍ ଟାୱାର ଯିବା ଉପରକୁ, ଚାଲ।
ଆମେ କହିଲୁ।
ଆଇସ୍ ତମେ ବି ଆଇଛ, ଆମେ ବି ଆଇଛୁ। ଆରେ ବରା ବରା ଫୋପାଡ଼ି ଦେଲୁ। ଆମେ ଗାଇସ୍ ସରି, ହାରିଗଲୁ ଆଜ୍ଞା, ବରାଟା ଦେଇପାରିଲୁନି। ତ ଚାଲ ଯିବା ୱାଚ୍ ଟାୱାରକୁ ବୁଲିବା। ଅଫିସଟା ବନ୍ଦ କିରେ? ଏସି ଜାମଟା ବନ୍ଦ କରିଦେଇଛନ୍ତି କି? ତ ସେକେଣ୍ଡ ପାର୍ଟରୁ ଦେଖ ଏମିତି ଅଛି। ତାପରେ ଆଉ ଗୋଟେ ଉପର ପର୍ଯ୍ୟାୟକୁ ଗଲେ ଉପର ପର୍ଯ୍ୟାୟରେ ଆଉ କିଛିଟା ଭଲ ଦେଖିବାକୁ ମିଳିବ। ଚାଲ। ଆରେ ନବମୀ ପାଇଁ ଏଠୁ ବାଉଁଶ ଯିଏ ନବ ନିଅ। ହୋ, ଫାଇନାଲି ଫ୍ରେଣ୍ଡସ୍, ପୁରା ଉପର ମହଲା। ଏସବୁ ଦେଖ, ଗୋଟେ ଗୋଟେ ସବୁ ହେଇଛି ଆମର ଟାଟୁ, ଝଙ୍କାର ଟାଟୁ। ସୋନୁ ଲଭ ଏସ୍, ମୁନା ଲଭ କ'ଣ ଗୋଟେ ଟିନା ଲେଖା ହେଇଛି ନା ଲେଖା ହେଇଛି। ଚିନୁ, ରିଙ୍କୁ, ରାଜା, ସୁଇଟି। ଆରେ ତୋ ନାଁ କ'ଣ ଲେଖା ହେଇଛି କିରେ? ସତ କହ, ସେ ଝିଅ କିଏ ସୁଇଟି? ଭାଇରେ ପ୍ରାଣ ପଳେଇବ ଏତେ ବାଟ ଉପରକୁ ଠିଆ ହେଲା ବେଳକୁ। ତ ଏମିତି କିଛି ନଜାରା ଅଛି ଅଂଶୁପା and he see of the Sarandagarh ପାହାଡ଼। ତ ଦେଖେଇ ଦେଉଛି ଜୁମିଂ କରିକି। ଆରେ ଏତିକି ସେତିକି ଅଛି, ପୁଣି ଆହୁରି ଗୋଟେ ରାଉଣ୍ଡ ମାରିବାର ଅଛି। ବିଶ୍ୱାସ କରନି, ସେଇଠୁ ଯିବୁ ଏମିତି ବୁଲି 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 ଆସିବୁ। ଆଉ ଦେଖ, ଇଏ ତ ଆଇଫୋନ୍ ଧରିକି ହେଲା। ଭାଇ, ମୁଁ ତ ଆଇଫୋନ୍ ଧରିଛି, ମୁଁ କ'ଣ କହିବି କାହାକୁ? And you also taking now to for this picnic spot and I will give you now. ସମସ୍ତେ ଆସ, ଏନ୍ଜୟ କର। ଆଣ୍ଡ ଫୋର୍ସଫୁଲି ଆପଣଙ୍କୁ କହୁଛି, ପ୍ଲେସ୍ଟା ଟିକେ କିଛିଟା ଆଗରେ ମାନେ ହେଇଗଲାଣି, କାହିଁକିନା ଆଉ ଗୋଟେ ପିକନିକ୍ ସ୍ପଟ୍ ଆମର ସେପଟେ ଅଛି, କେଉଁଠି ଗହଳ ବାଙ୍କରେ ବି ନୂଆ ତିଆରି ହେଉଛି, ସେଠିକି ବି ଯିବା। ତା ପୂର୍ବରୁ ଦେଖ ଏଇଟା କ'ଣ ହେଉଛି, ଦେଖ କିଛିଟା ନଜାରା। ଏଠି ହଂସ ଥିଲା, ସବୁ କିଛି ଥିଲା।
ଠେକୁଆ ବି ଥିଲା। ଲେସ୍ ଆମ ଅଂଶୁଆବାସୀ ଲୋକ ତାଙ୍କୁ ମାରିକି ଖାଇଦେଲେ, କ'ଣ କରିବା, ଛାଡ଼। ଏବେ ପ୍ଲାଷ୍ଟିକ୍ ଠେକୁଆ ଦେଖୁନ କଚରା ଉଠଉଛି ଏଇ ଯେଉଁ ମାଛ। ଛାଡ଼, ତା ଭାଗ୍ୟରେ ତ ସେଇଆ ଲେଖା, ଆଉ ଆମ ଭାଗ୍ୟରେ କିଛି ଲେଖା ନାହିଁ। ଚାଲ ଯିବା ବୋଟିଂ ପଏଣ୍ଟ ଆଡ଼େ।
ରଙ୍ଗ ଗାର୍ଡେନ କୋଉଠି?
ତ ଭାଇ, ବୁଲି ବୁଲି ପୁରା ବି ବେହା, ଡ୍ୟାନ୍ସ କରି କରି ବେହାଲ ହେଇଗଲୁ। ଡ୍ୟାନ୍ସ ମାନେ ଟିକେ ରିଲ୍ସ ଫିଲ୍ସ କଲି। ସୋ ଯିବା ଟିକେ କ୍ୟାଫେ ଏରିଆକୁ, ଜଷ୍ଟ କ'ଣ ଟିକେ ସ୍ମଲି ଖାଇଦେବା। ଆଣ୍ଡ ତୁ କ'ଣ ଖାଇବୁ କିରେ?
ଯାହା ଖାଇବୁ ସେୟା ଖାଇବି।
କ'ଣ ଖାଇବୁ ତଥାପି କହୁନୁ। ଦେଖେ, ଆମେ ଆସିଥିଲେ, ଦେଖେ, ବଟର୍ ଚିକେନ୍ ତ ଏଠି ମିଳିବନି ମେ ବି।
Butter chicken.
ଦେଖେ, ଆମେ ଆସିଥିଲେ, କ'ଣ ହେଲା କିରେ? ହଁ ଦେ।
Looking at.
ଦେଖେ, ଆମେ ଆସିଥିଲେ କ'ଣ ଗୁପଚୁପ ଖାଇବାକୁ। ପ୍ଲାନିଂ ହେଲା ସଡନ୍ ଅଂଶୁପା। ଅଂଶୁପାରେ ଆସିଲେ, ମୁଁ ରିଲ୍ସ କଲି, ତୁ ଖାଲି ଫଟୋ ମାଇଲୁ ଆଣ୍ଡ
ଫଟୋ ମାରିନି ଏପର୍ଯ୍ୟନ୍ତ।
ମାରିନି।
ମାରି ମାରି ଫଟୋ ସୁଟ୍ କରିବା ଏଇଠି ତ। ତୁ ଏଇଠି ବସିବୁ, ଏଇଠି ଫଟୋ ଉଠେଇବା।
ଏଇଠି ମୁଁ ବସା ଉଠା କରିପାରିବିନି, ଦେଖୁଛୁ ମୋ ଭାଇ, ଦେଖୁଛ କେଡ଼େ ମୋଟା ଲୋକଟା ମୁଁ, ପୁଣି ଫଟୋ ଉଠେଇବା କଥା କହୁଛି ବସି।
ଏଇଠି ବସିବୁ।
ଦେଖିବ ଏଇଭଳିଆ ସିଚୁଏସନ୍।
ଗାର୍ଡେନ।
ଖରାକୁ ମୁଁ ହେଇଗଲି ପୁରାପୁରି ହାରା ହାରା। ଏଇଟା ହେଉଛି ରକ୍ ଗାର୍ଡେନଟା।
ଏ ଦୋଳି ଭାଇ।
ଦୋଳି ଅଛି, ସେଟା ପ୍ରିଣ୍ଟିଂ ଅଛି। ଆଣ୍ଡ ଚାଲ ଯିବା କ୍ୟାଫେ ପଏଣ୍ଟରୁ ଆସିବାରେ କ'ଣ କରିବା ହେଲା, ବୋଟିଂ କରିବା।
ତାପରେ ଖାଇକି ଆସିବା ଭୋକ।
So friends, finally I think to boating planning ଅଛି, ସେଟା ହେଇପାରୁନି। ତାର କ'ଣ ପ୍ଲାନିଂ ଅଛି? ସେ କ୍ୟାଫେଟେ ଏରିଆକୁ ଯିବା। କ୍ୟାଫେ ମେ ବି ବନ୍ଦ ଥାଇପାରେ। ଆଇସୋ
What the?
You know, but
What's happening, man?
ରେ ରେ, 30 କୋଟି ଲସ୍ ହେଇଗଲା।
ବନ୍ଦ।
କ୍ୟାଫେ ବନ୍ଦ। ନାଇଁ, ବନ୍ଦ ନାଇଁ, ଖୋଲା ଥିବ ନା। କିଏ ବନ୍ଦ କରିବା ଡାକିବ? ମୋହନ ମାଝୀ ଏଥିପାଇଁ ଦାୟୀ। ଭାଇ, ମୃଦୁ ପାନି ମିଳିବ? କିଛି ମିଳିବନି। ଦେଖିବା, ଭାଇ କିଏ ନାହାନ୍ତି କି? କାଠର ପଡିଛି ନା କଣ ପଡିଛି ମୁଁ ଯାଏ ଦେଖିନଥିଲି ହେଲା। ଆଜି ବା ସେଠିକି ଯିବା ଟିଙ୍କୁ, ଆଜି ସେଠିକି। ଏ ଦେଖ ଦେଖ, ମହାମାନବ ବଇଛନ୍ତି ଏଇଠି। ମହାବାହୁ ଦେଖାଯିବନି। So friends, I am going at to boating point. So I think ନୂଆ ଷ୍ଟ୍ରାଇକ୍ ହେଇଯାଇଛି ବୋଧେ ଜଣା ପଡୁଛି।
Boating point. Reels ମାନେ ଏଠି।
ଏ ରେ, ଗୋଧି ଛୁଆ, ଗୋଧି ଛୁଆ, ଗୋଧି ଛୁଆ, ଗୋଧି ଛୁଆ, ଗୋଧି ଛୁଆ, ଗୋଧି ଛୁଆ ରେ। ପଳେଇଲା, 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 ପଳେଇଲା।
Sit. So this is a lovely place, man.
ଆ ବୋଟିଂ ବାଲା କୁଆଡେ ଗଲ?
No one here.
କୁଆଡେ ଗଲେ କି?
No one here.
ଆଜି ସିଆଡେ ବୁଲିବା।
So guys, look at this very lovely place and sorry.
ତ ଆରେ ମୁଁ ଏଇଠି ପିଇସା, ଏଇଠି ପିଇସା ତମର ହେଲା। ତ ପିଇସା ଏବେ ଯିବେ ଚାଲି ଚାଲି ପାଣି ଉପରେ ହେଲା।
ଚାଲ।
ଗୋଡ଼ ଫୋଡ଼ ବୁଡ଼ିଗଲେ ବିଶ୍ୱାସ କରନି, ଖାଲି ଖାଲି କହିଦେବ ଜୟ ଶ୍ରୀରାମ, ମୁଁ ଉଡ଼ିଯିବି। ଇରେ ବାଘ, କେତେ ମଜା ଲାଗୁଛି ଏଠି। ଇସ୍। ତ ସାଙ୍ଗମାନେ, ବିଶ୍ୱାସ କରିବନି, ମୁଁ ଏତେ ମୋଟା ଲୋକଟେ, ବିଶ୍ୱାସ ମତେ ଲାଗୁଛି ମୁଁ ପ୍ରି ୱେଡିଂ ସୁଟିଂ କରିବାକୁ ଆଇଛି ହେଲା। ସତରେ ଯେଉଁମାନେ ପ୍ରି ୱେଡିଂ ମୋ ସହିତ କରିବ ଆସ ଭାରି, ମୁଁ ମନା କରୁନି ହେଲା। ଭଲ ଆଇଫୋନଟା ଧରିଛି, ଏଥିରେ କ'ଣ ଅଛି? ଆପଲ ୱାଚ୍, ଆଇଫୋନ। ଆଉ ତୁ କାହିଁ ସେଠି ଠିଆ ହେଇଛୁ? ଆସୁନୁ, ଡର ଲାଗୁଛି?
ଭାଇ।
ଓ ମାଇ ଗଡ୍, ଆ ଟିକେଟ କଟା ହଉନି। ତ ସାଙ୍ଗମାନେ, ବିଶ୍ୱାସ କରିବନି, ନଈ ପାଖକୁ ଆସି ଯଦି ପାଣି ନ ମିଳିଲା, ତାହେଲେ ଏଇ ନଈର କିଛି ଲାଭ ନାହିଁ। ବୋଟିଂ କରିବାକୁ ଆସି ଲାଷ୍ଟକୁ ଟିକେଟ ନାହିଁ, କ'ଣ କରିବ? ହାରିଗଲି ଆଜ୍ଞା। ମୁଁ ତ ଦେଖି ଦେଖି ହାରିଗଲି, ତମେ ଦେଖି ଦେଖି ହାର ଏଥରକ, ବୁଝିଲ? ଏଇଭଳିଆ ବୋଟ। ଛାଡ଼ ଆଉ, ମୁଁ ତ ଦେଖି ଦେଖି ହାରିଗଲି, ଆପଣ ଦେଖେଇ ଦେଖେଇ ହାରୁଛନ୍ତି। ଚାଲ। ତ ଭାଇମାନେ ଦେଖ, ଡେଇଁ ଡେଇଁ ପୁରାପୁରି ମୋ ହାଲ ବେହାଲ ହେଇଗଲାଣି, ହେଲା। ଆଉ କିଛି କହିବିନି, ବାମ୍ଫ ବାହାରିଗଲାଣି, ବୁଝିଲ ନା? ଆହୁରି ଥିଲା ଜାଗା ବୁଲିବାକୁ, ବହୁତ ପଏଣ୍ଟ ଅଛି ରିଲ୍ସ କରିବାକୁ। ସନ୍ଧ୍ୟାବେଳକୁ ଆସିବା। ଆଉ ଭାଇ, ଖରାବେଳେ ଆସିଲେ ବାମ୍ଫ ବାହାରିକି ଫାଟି ଯାଉଛି, ଦେଖୁନ ସେ ଡ୍ରେସ୍କୁ ହେଲା। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଲାଗିଥିବ, ଜର୍ଣ୍ଣି ଲାଗିଥିବ। ଏଠି ବହୁତ ସାରା ଜାଗା ବି ଅଛି। ଏ ଦେଖ କୁମ୍ଭୀର। ତ ମୁଁ ଯାଉଛି କୋଉଠି ଗୋଟେ ଦେଖିକି ବସିବି, ଛାଇ ଦେଖିକି। ଭାଇ, ସତରେ ପଛ ଫାଟିକି 15-17। ଛାଇ ଟିକେ ହଉନି, ହେଇଠି ଛାଇ ହେଇଛି। ଆମ୍ବ, ନାଲି ଆମ୍ବ ଗଛ ତଳେ ବସିବା।
4000 କଣ୍ଟେଣ୍ଟ ଉଠିଛି।
ତ ଭାଇ, ମୁଁ ତ ଆସିଲି ଖରାରେ ବାମ୍ଫ ମଣ୍ଡା। ଆପଣମାନେ ଆସନ୍ତୁ ଆପଣଙ୍କର ମାରିବାକୁ ମାନେ ବାମ୍ଫ। ଆଉ ଭିଡ଼ିଓ ଚାଲ ଯିବା ଥଣ୍ଡା ପିଇବା, ଥଣ୍ଡା ପିଇ ସାରିକି ଭିଡ଼ିଓକୁ ଏଣ୍ଡ କରିବା। ବହୁତ ବଡ଼ ହେଲେ ଆପଣମାନେ ଦେଖୁନାହାନ୍ତି, ଛୋଟ ହେଲେ ଭଲ ପାଇବା ଦେଉନାହାନ୍ତି। ଆଉ କଥାରେ ଅଛି, ମୁଁ ତ ନଥିଲେ କିଛି ହେବନି ଆଉ, ବୁଝିଲ ତ? ଏଇ ଜାଗାରେ ମୋର ଟୋକା ଏବେ ମାର୍କେଟରେ ମୁଁ ଗୋଟେ ଗୀତ କରିଥିଲି। ମୋତେ ଯେତେବେଳେ ଡ୍ୟାନ୍ସ ଆସିନଥିଲା, ତ ଏବେ ଡ୍ୟାନ୍ସ ଟିକେ ଟିକେ ଆସିଲାଣି। କରିବି, ଭଲ ଗୀତଟେ କରିବା। ଆଜିର ଭିଡ଼ିଓ ଏଇଠି ବି ଏଣ୍ଡ ଅପ୍ କଲି। ଥଣ୍ଡା ଦୋକାନଟି ଦ ଏଣ୍ଡ କରିବି। ଏବେ ପ୍ରାକୃତିକ ଉଦ୍ୟାନରୁ ଆମେ ଅନ୍ତର୍ଧ୍ୟାନ ହେଇଯିବୁ ଏଇନା, ଆଉ କିଛିଟା କ୍ଷଣ ବାଟ ଏଇଠି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ହେଇଗଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣ ସହ ମତାମତ ଦେବେ, ସହ କମେଣ୍ଟ କରିବେ। ଆଣ୍ଡ ଚିଙ୍କୁନୁକୁ ଏକ୍ସପ୍ରେସକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ସତରେ କମେଣ୍ଟ କରିବ, ବୁଝିଲ ନା? ହଂସୁଆ ବ୍ଲଗ ଆଗରୁ ଯାଇତା, ଛାଡ଼, ଏବେ ଆଇଫୋନ୍ ସୁଟିଂ ହେଉଛି। ତ ଆଜି ପାଇଁ ଏତିକି ରହିଲି। Tata, bye bye, love you all, Jay Jagannath.